ସାର୍, ଯେଉଁ ଦଳ ଡିଆଁ ଏବେ ହେଉଛି, ଇଏ ସତରେ କାହା ପାଇଁ? ଲୋକଙ୍କ ପାଇଁ, ରାଜନୀତି ପାଇଁ ନା ନିଜ ପାଇଁ?
ସ୍ୱାର୍ଥ ହିଁ ସର୍ବସ୍ୱ। ମୁଁ କହିସାରିଛି ମୋ ଷ୍ଟେଟମେଣ୍ଟରେ ଆଗରୁ, ସ୍ୱାର୍ଥ ହିଁ ସର୍ବସ୍ୱ। ସେମାନଙ୍କର ଆଗ ସ୍ୱାର୍ଥଟା ହିଁ ଦରକାର। ସେ ଦଳ ଭାଡ଼ ମେ ଯାଉ, କିଛି ଦଳ ନାହିଁ, ସ୍ୱାଭିମାନ ନାହିଁ, କିଛି ନାହିଁ। ଗୋଟିଏ ଜିନିଷ ହେଉଛି ସ୍ୱାର୍ଥ ଚିନ୍ତା ଚମତ୍କାରମ୍। ଯିଏ ଯେଉଁ ସ୍ୱାର୍ଥରେ ଅଛି ସେ ସ୍ୱାର୍ଥ। ଏଇଟା ଲୋକମାନଙ୍କ ପାଇଁ 2019 ନିର୍ବାଚନ ପୂର୍ବରୁ ଏଇଟା ସାଧାରଣ ଲୋକମାନେ ବୁଝିପାରୁନଥିଲେ। କାହିଁକି ନା ମିଡ଼ିଆ ହାଉସଟା କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ଥିଲା, କିଛି ପଲିଟିକାଲ ଲୋକମାନେ ତାକୁ ହ୍ୟାଣ୍ଡେଲ୍ କରୁଥିଲେ। କିନ୍ତୁ 2024 ନିର୍ବାଚନ ହେଉଛି ସ୍ମାର୍ଟ ନିର୍ବାଚନ। ଯାହା ଘରେ ସ୍ମାର୍ଟଫୋନ୍ ରହିଛି ତା ଘରେ ସ୍ମାର୍ଟ ନିର୍ବାଚନ। ଏ ଯେଉଁ ସ୍ମାର୍ଟ ନିର୍ବାଚନ ହେଉଛି, ଏ ସ୍ମାର୍ଟ ନିର୍ବାଚନରେ ପ୍ରତିଟି ଜିନିଷ ଲୋକମାନେ ସିସିଟିଭିରେ କଏଦ କରୁଛନ୍ତି, ଆପଣ ଯଦି ଦେଖିବେ। ତେଣୁ ଏ ଯେଉଁ ନିର୍ବାଚନ ହେଉଛି ସ୍ମାର୍ଟ ନିର୍ବାଚନ, ଏ ନିର୍ବାଚନରେ ପ୍ରତିଟି ଘରେ ଘରେ ଲୋକମାନେ ଜାଣିପାରୁଛନ୍ତି ଜିନିଷଟା ଏଠି କ'ଣ ହେଲା, ସାଙ୍ଗେ ସାଙ୍ଗେ ଲୋକ ଜାଣିଲେ ବଲାଙ୍ଗୀରରେ, ସାଙ୍ଗେ ସାଙ୍ଗେ କୋରାପୁଟରେ, ଗୋଟେ ସେକେଣ୍ଡରେ। ତେଣୁ ଏ ଯେଉଁ ସ୍ମାର୍ଟ ନିର୍ବାଚନରେ ଆଉ କାହା କଣ୍ଟ୍ରୋଲରେ ନାହିଁ। ତେଣୁ ଏ ଯେଉଁ ନିର୍ବାଚନରେ ଏଠି ଆଉ ଦଳ ବଳ କିଛି ରହିବନି, ଜଣେ ବ୍ୟକ୍ତି ବିଶେଷକୁ ଲୋକମାନେ ବାଛିବେ।
ସାର୍।